ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆକ୍ଚୁଆଲି ଆଜି ଆସିଛୁ ଆପଣଙ୍କୁ ଆଉ ଗୋଟେ ନୂଆ କଣ୍ଟେଣ୍ଟ ଦେଖାଇବା ପାଇଁ। ଆମେ ଆସିଛୁ କଟକ କିଶନ ନଗର। କିଶନ ନଗର ଇଏ ଗୋଟେ ମହାନଦୀ ପଠା। ଦେଖନ୍ତୁ ଆପଣ, ଏ ପୁରା ଆମେ ଏବେ ଠିଆ ହେଇଛୁ ଗୋଟେ ମହାନଦୀରେ। ମହାନଦୀରେ ପାଣି ଆକ୍ଚୁଆଲି ନାହିଁ ହଉଚା। ଆମେ ଯାଉଛୁ କିଛି ଗୋଟେ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ। ଆମେ ଯାଉଛୁ ଏଇଟା ସେଇ ଜାଗାକୁ। ଆଜି ଆଉ ଗୋଟେ ନୂଆ ଷ୍ଟୋରି ନେଇକି ଆସିଛୁ ଆପଣଙ୍କ କତିକି। ଦେଖନ୍ତୁ, ଆମେ ସମେତ ଆଜି ଅଛୁ। ପ୍ରଭୁ ବାବୁ ଅଛନ୍ତି, ଦେଖନ୍ତୁ ପ୍ରଭୁ ବାବୁ ବି ଅଛନ୍ତି, ଆଉ ପିଙ୍କୁ ବି ଅଛି, ଆଉ ପୁପୁ ବି ଅଛି। ପପୁ ଆଜି କ୍ୟାମେରାମ୍ୟାନ୍ ସାଜିଛନ୍ତି। ଆଉ ଯିବା ସେ ଜାଗାକୁ। ଆକ୍ଚୁଆଲି ବହୁତ ବାଟ ଚାଲିବାକୁ ପଡ଼ିବ। ଆମେ ଗାଡ଼ି ରଖିଦେଇଛୁ ସେଠି, ଚାଲିବାକୁ ବହୁତ ବାଟ ପଡ଼ିବ। ଯଦି ଯିବା ଆମେ ଚାଲି ଚାଲିକିରି ହାରାହାରି 1.5 କିଲୋମିଟର ନଈରେ ଚାଲିବାକୁ ପଡ଼ିବ। ତ ଦେଖନ୍ତୁ, ଗାଡ଼ି ଏଇଠି ରହିଛି, ଏଇଠି ପଛପଟେ ଆମର ଦେଖନ୍ତୁ ଏଠି ଗାଡ଼ି ରହିଛି। ଆଉ ଯାଇପାରିବନି, ଏ ପୁରା ବାଲି, ତ ସେଥିଲାଗି ଆଉ ଯାଇପାରିବନି। ଆମେ ଯିବା, ଆମ ହାତରେ ସବୁ ଯନ୍ତ୍ର ଅଛି, ଦେଖନ୍ତୁ ଆମେ ନେଇକି ଯାଉଛୁ, ଟର୍ଚ୍ଚ ବି ଅଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ସେଠି ଅଛି ଆଉ କ'ଣ ଘଟୁଛି କ'ଣ ନାହିଁ। ଆସନ୍ତୁ। ଦେଖନ୍ତୁ ଆପଣ, ଆମେ ଯାଉଛୁ ଏଇଟା ଆପଣ ଦେଖୁଥିବେ ନଈ ପଠା ବାଲି ପୁରା, ଦେଖନ୍ତୁ ପୁରା ବାଲି। ଆମେ କେମିତି ପୁରା ଯାଉଛୁ, ପୁରା ଗ୍ୟାଙ୍ଗ, ପୁରା ଆମେ ଗ୍ୟାଙ୍ଗରେ ତମେ ଯାଉଛୁ। ଯେଉଁଟା ରେଡ଼ିୟମ୍ ଜଳୁଛି ସେ ହେଉଛନ୍ତି ପ୍ରଭୁ ବାବୁ, ଟର୍ଚ୍ଚ ମାରିଲେ। ଆଉ ପିଙ୍କୁ ଯାଉଛି, ଆଉ ଆମର ପୁପୁ, ପପୁ, ଆମେ ସମସ୍ତେ ଯାଉଛୁ ଆଜି 5 ଜଣ। ଆପଣଙ୍କୁ ଦେଖାଉଛୁ ପୁରା ନଈ, ଦେଖନ୍ତୁ ଏଗୁଡ଼ା ସବୁ ନଈ। ଆଉ ନଈ ମଝି ଯାଉଛୁ, ନଈ ପଠା ପୁରା ଶୁଖିଲା ଯାଉଛୁ। ଏଇଟା ମହାନଦୀ, ଆମେ ଯାଉଛୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛୁ ଆଜି ସେ ପଠା ମଝିର ନଈ ପଠା ତ ନୁହେଁ, ନଈର ମଝିରେ ଗୋଟେ ଟାପୁ ଅଛି। ସେ ଟାପୁର କାହାଣୀ କ'ଣ ଆଜି ଆପଣଙ୍କୁ ରିଭିଲ୍ କରିବୁ। ହେଇଯାଇପାରେ କଣ୍ଟେଣ୍ଟଟା ବହୁତ ଲମ୍ବା ଷ୍ଟୋରି ହେଇଯିବ। ଆମେ ଦୁଇଟା ପାର୍ଟରେ ତାକୁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ, ଗୋଟେ ପାର୍ଟରେ ଦେଖେଇବାକୁ ଚେଷ୍ଟା କରିବୁ। ଯଦି ନ ହେଇପାରିଲା ତାହେଲେ ଆପଣଙ୍କୁ ଆମେ ଦୁଇଟା ପାର୍ଟରେ ଚେଷ୍ଟା କରିବୁ ଦେଖେଇବା ପାଇଁ। ଆଉ ଦେଖୁଥିବେ ଆମେ ବାଇକ୍ ନେଇକି ବହୁତ ବାଟ ଆଜି ଆସିଛୁ। କଟକ କିଶନ ନଗର ମାନେ ଆପଣ ଜାଣିପାରୁଥିବେ, ଆମ ଘର ଜଗତସିଂହପୁର, କଟକ କିଶନ ନଗର ଆସିଛୁ। ଆଉ ଇଏ ଆମର ଗୋଟେ ଅଜଣା ଜାଗା ଆମ ପାଇଁ ଏ ଜାଗା। ମାନେ ନଈରେ ଆପଣ ଦେଖନ୍ତୁ ପୋଲଟା ହେଇଠି ଗୋଟେ ଗାଡ଼ି ଯାଉଛି, ଆପଣ ଦେଖୁଥିବେ ଗୋଟେ ଗାଡ଼ି ସାଡ଼କୁ ଟର୍ଚ୍ଚ ମାର ନା ଦେଖିବା, ଆପଣ ଦେଖୁ ଦେଖାଯାଉନି, ମାନେ ବହୁତ ଦୂରରେ ପୋଲ, ବହୁତ ଦୂର। ଏମିତି ପୁରା ବୁଲି ବୁଲିକିରି ଆସୁଛୁ, 8 10 12 କିଲୋମିଟର ଖଣ୍ଡେ ହେବ ବୁଲି ବୁଲିକିରି ଆସୁଛୁ। ମାନେ ଏନ୍ଏଚ୍ରୁ କହିବାକୁ ଗଲେ 24-25 କିଲୋମିଟର ଆସୁଛୁ ଆମେ ଏ ନଈ ପଠାକୁ, ସେ ଟାପୁଟା, ସେ ଜାଗାକୁ ଆମେ ଆଜି ଯାଇପାରୁଛୁ କି ନାହିଁ ଯାଇପାରୁନୁ, ପୁରା ଦେଖେଇବୁ। ଦେଖନ୍ତୁ ବାଲିରେ ଚାଲିବା ଭାରି କଷ୍ଟ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି କ'ଣ ସରିଗଲା ଏ ବାଲି, ପୁଣି ଡାଉନ୍ ନଈର। ଦେଖନ୍ତୁ କେମିତି ନଈ ଟର୍ଚ୍ଚ ମାରିଲାକୁ ଏ ବାବା, ଦେଖିବା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ନଈର, ଦେଖନ୍ତୁ ଆପଣ ଦେଖୁଥିବେ ଆମେ ସମସ୍ତେ ଯାଉଛୁ। ଆମକୁ ହସ ସିନା ମାଡ଼ୁଛି, କିନ୍ତୁ କଷ୍ଟଟା ଆକ୍ଚୁଆଲି ଦେଖୁଥିବେ ଆପଣ। ଏଇଠି ନଈରେ କିଛି କିଛି ଅଂଶ ଜାଗାରେ ଅଳ୍ପ ପାଣି ଅଛି। ଆମେ ଆସିକିରି ପାଖାପାଖି ବୋଧେ ହେଲୁ କି ହେଇନୁ, କିନ୍ତୁ ନଈ ପଠାରେ ଚାଲିଲେ କ'ଣ ଗୋଟେ କୁହନ୍ତି ଅଛି କି କୌଣସି ଗୋଟେ ଘାସ ମାଡ଼ିଲେ ଆପଣ ଆଉ ଏ ବାଟ ଭୁଲି ଯାଆନ୍ତି। ସେ ଘାସ କ'ଣ ଗୋଟେ ଅଛି କହନ୍ତି, ଆମେ ତ ଜାଣିନୁ, ଅଛି ସେ ଜିନିଷ ସବୁ। ତ ଏବେ ଟାଇମ୍ କେତେଟା ହେଲାଣି ଟିକେ ଦେଖିବା। ଟାଇମ୍ ଇଚ୍ଛା ଆସିଗଲାଣି 1:22। ଦେଖୁଥିବେ, ଦେଖନ୍ତୁ ଆମେ ଯାଉଛୁ, ଆପଣଙ୍କୁ ଡିଟେଲ୍ସ ଦେଖାଉଛି ମୁଁ। ଏଇଠି ସେ ଟାପୁ ଆପଣ ଦେଖିପାରୁଥିବେ, ଏଇଠି ସେ ଟାପୁ, ଏଇ ସିଧା ଯେଉଁ ବାଡ଼ି ଦେଖେଇଛି, ଏଇ ସିଧା ସେ ଟାପୁ ନଈର, ମହାନଦୀର। ଦେଖନ୍ତୁ ମହାନଦୀଟା ସେଠୁ ପୁରା ସେପଟ ତାର ଚଉଡ଼ାଟା ହାରାହାରି 2-3 କିଲୋମିଟର ଭଳିଆ ହେବ କି କ'ଣ, ଏତେ ବଡ଼ ଏରିଆ ନେଇକି ସେ ଲଙ୍ଘିକି ତାର। ହଁ, ପୁରା ଦେହ ପୁରା ସମସ୍ତଙ୍କର ବାଲିରେ ଆମେ ଚାଲିଛୁ ଯେମିତି।
ଆଉ ପାଣି ଆଣିଥିଲି, ପାଣି ଟିକେ ଦିଅ ପିଇବା। ଗୋଟେ ପରେ ଗୋଟେ ଦେଖନ୍ତୁ।
ଏପଟେ ଭାଇ।
ଆରେ ଭାଇ, ଚିହ୍ନ ରଖିଛନ୍ତି ଯିବାକୁ ନା ରାତି ସାରା ନଈରେ ବୁଲୁଥାଅ?
ଦେଖିବ।
ତମେ ବାଡ଼ି ଘୋଷାରିଛ ବା? ଭାଇ ଆମର ଚିହ୍ନ ରଖିଛନ୍ତି। ବାଡ଼ି ବାଡ଼ି ଘୋଷାରି ଘୋଷାରି ପୁପୁ ବାବୁ ଜାଣିଛନ୍ତି, କାହିଁକି ନା
ଘର ନଈ କୂଳରେ।
ଘରଟା ହେଉଛି ତାଙ୍କର ନଈ କୂଳରେ, ଏଇ ମହାନଦୀ ହିଁ କୂଳରେ ତାଙ୍କର ଘର।
ଏଇଟା କଟକ ମହାନଦୀ, ସେଇଟା ହଉଛି ଜଗତସିଂହପୁର।
ମହାନଦୀ କୂଳରେ ତାଙ୍କର ଘର। ତ ସେ ଜିନିଷଟା ହିଁ ସେ ଜାଣିଛନ୍ତି, ତ ସେଥିଲାଗି ସେ ଆମକୁ ଏ ଜିନିଷରେ ସପୋର୍ଟ କରନ୍ତି ବହୁତ। ଆଉ ସମସ୍ତଙ୍କର ଯୋଗଦାନ ବହୁତ। ଆପଣମାନଙ୍କୁ ଇଏ କରିବା ପାଇଁ ଆମେ ପାଖାପାଖି ଆସି ପହଞ୍ଚିଗଲୁଣୁ। ଆକ୍ଚୁଆଲି ଟାପୁରେ ବହୁତ ଆତ୍ମା, ପ୍ରେତ ଆତ୍ମା ଏମିତି ରୁହନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇବି, ଆମର ଜଣେ ସାଙ୍ଗ ଆମକୁ କହିଥିଲେ। ଦେଖନ୍ତୁ, ଆମେ ଏଇ ଟାପୁ ପାଖାପାଖି ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ସେ ଟାପୁ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ କ'ଣ ସବୁ ପଡ଼ିଛି, କ'ଣ ନାହିଁ, ଏ ଜାଗାର ଜିନିଷ କ'ଣ, ଘଟଣା କ'ଣ ଘଟିଛି, ପୁରା ଡିଟେଲ୍ସ ଦେଖେଇବୁ ଆପଣଙ୍କୁ। ଦେଖନ୍ତୁ, ଏଠି ଦେଖନ୍ତୁ କ'ଣଟା ପଡ଼ିଛି। ପିଙ୍କୁ, ଏପଟୁ ଟର୍ଚ୍ଚ ମାନେ ଦେଖନ୍ତୁ କପଡ଼ା। ହଁ, ଆମେ ଏପଟକୁ ଯିବା, ସିଆଡ଼କୁ ଯିବାନି। ଗଛ ଦେଖନ୍ତୁ।
ମାନେ ଯୋଉ ପାଣି ଆସେନି?
ହଁ।
ପାଣିରେ ଭାସି ଆସୁଛି ଗଛଟା।
ହଁ, ଉପୁଡ଼ିଛି।
ନା, ଏଇଟା ନୁହଁ, ସେଇଟା।
ହଁ, ସେଇଟା। ଏଠି ଗୋଟେ କିଏ ବସିଛି ଦେଖ। ନାଇଁ, ତଳକୁ କର ଟର୍ଚ୍ଚ, ଅନ୍ଧାର କର, ଅନ୍ଧାର ସେ ଜାଗାଟା କର। ଆରେ ମାରନି ପୁପୁ, ତଳକୁ କର ଟର୍ଚ୍ଚ, ଇଏ କର। ଦେଖନ୍ତୁ, ପୁରା ଯେମିତି ଜଣାପଡ଼ୁଛି କିଏ ବସିଲା ଭଳିଆ ଏଇ ଜାଗାରେ। ଜୟ ବଜରଙ୍ଗବଲି।
ଭାଇ ଭାଇ, ଗଛ ଗଛ ବାଜିବ, କଣ୍ଟା ଅଛି।
ଦେଖନ୍ତୁ, ପୁରା କଣ୍ଟା ଗଛ ଏଇଟା। ଏଇଟା ଗୋଟେ ଟାପୁ। ଟାପୁର ଦୃଶ୍ୟ କ'ଣ ଆଜି ଆପଣଙ୍କୁ ଦେଖାଉଛୁ। ଉଞ୍ଚା ଦେଖନ୍ତୁ। ଟର୍ଚ୍ଚ ଆଣିକି ଆସିଗଲୁ ଏ ଟାପୁ ଉପରକୁ।
ଖାଲି କଣ୍ଟା ଗଛ।
ଭାଇ ଭାଇ।
ଏଇ ଏଇ ଏ ଭାଇ।
ଭାଇ।
ଭାଇ ଭାଇ, ଇଆଡୁ ଆସ, ଇଆଡୁ ଆସ।
ଆପଣ ଦେଖୁଥିବେ, ଆପଣ ଦେଖନ୍ତୁ।
ଓ ହେଇଗା କଣ ବା?
ଏ ସେପଟୁ ଗୋଟେ ସାଉଣ୍ଡ ଆଇଲା। ଏଇ ଫୁଟୁ, ଇଆଡୁ ପଳେଇଆ। ସାଉଣ୍ଡ ଆସିଲା ଇଆଡୁ।
ଏକାଠି ରୁହ।
ସାଉଣ୍ଡଟା ନୋଟିସ୍ କର।
କଣ୍ଟା ଗଛ ଦେଖିକି।
ଦେଖନ୍ତୁ।
ଗୋଟେ କଣ ଶବ୍ଦ ହଉଛି।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ସେପଟେ, ଏପଟେ, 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 ଏପଟେ ଚାଲ, ଏପଟେ।
ଏଇପଟେ ଯିବା?
ହଁ, ଏପଟେ ଯିବା। ଦେଖନ୍ତୁ।
ଏଇ।
ହେଲା, ଧୀରେ।
ହଁ, ତାକୁ ବାଡ଼ନି, କଣ୍ଟା ଗଛ ବାଡ଼ନି, ଗଛ ଡାଳକୁ ବାଡ଼େଇବ, ପତ୍ରକୁ ବାଡ଼େଇବନି।
ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ।
ଜଙ୍ଗଲଟା ଭାଇ ଏଟା।
ପୁରା ଜଙ୍ଗଲ। ଦେଖ।
ପୁରା ଖାଲି କଣ୍ଟା ଗଛ। ଗୋଟେ ଜାଗାରେ ଭାଇ ଇଏ କରନି ଭାଇ।
ହଁ।
ମୁଭ୍ କର, ମୁଭ୍ କର, ଗୋଟେ ଜାଗାରେ ଠିଆ ହୁଅନି, ସାଉଣ୍ଡ ହଉଛି କୋଉ ଭଳିଆ ଶୁଣୁଥିବ।
ଦେଖନ୍ତୁ, ଆମେ ଆସିକି ଏ ଟାପୁର ଉପରେ ଅଛୁ। ଏ ଟାପୁର ବହୁତ ବଡ଼ ଟାପୁ ଇଏ। ଆ ଭିତରେ ଖାଲି କ'ଣ ଦେଖୁଥିବେ, ବିଲାତି କଇଁଆ କଣ୍ଟା ଗଛ। ଏଇଟା କି ବିଲାତି କଇଁଆ କୁହନ୍ତି। ଆଉ ଏଠି
ବିଲାତି ଗଛର ଷ୍ଟୋରି ଜାଣିଛ ନା ନାଇଁ?
ହଁ,
ଏଠି ତ କହିହବନି, ବାହାରକୁ ଚାଲ।
ଗୋଟେ ସାଉଣ୍ଡ ଅଛି ଏପଟେ ଭାଇ। ରୁହ ରୁହ ରୁହ।
ହେଇ ହେଇ ହେଇ।
ସାଉଣ୍ଡ। ହେଇ ହେଇ।
ହେଇ ହେଇ।
ହଁ।
ହଁ।
ଏଇଠି, ଏଇ ପଛ।
ହଁ।
ଏଇଠି ଏଇଠି।
କିଏ?
କିଏ କିଏ?
କିଏ ଏ ବାଡ଼ି ଧରିଛ ନା?
ରହିଥା।
ବାଡ଼ା ବାଡ଼ା ବାଡ଼ା।
ରୁହ ରୁହ।
ହେଇ, କିଏ କିଏ?
କିଏ କିଏ ସେଠି?
ଟର୍ଚ ପକା, ଟର୍ଚ ପକା।
ସେପଟରେ ବୋଧେ। ବିଲୁଆ ନା କିଏ ଭାଇ?
କୁକୁର କଣ ନା ବିଲୁଆ କଣ ଭୁକୁଛନ୍ତି?
ବିଲୁଆ ନା କୁକୁର ଭାଇ? ଏତେ ରାତିରେ କୁକୁର ତ ଭୁକି।
କିଏ? ଆମେ ତ ଏପଟରେ।
ଏଟା ଜଙ୍ଗଲଟା।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି ଆପଣ।
ବିଲୁଆ ଭୁକୁଛନ୍ତି। ଭାଇ, ଦେଖିକି ଯାଅ ଭାଇ, କଣ୍ଟା ଗଛ ଅଛି।
ଝୁଣ୍ଟିବ।
ଆପଣଙ୍କୁ
ଏ ସବୁ କଣ୍ଟା ଗଛ ଭାଇ, ଦେଖିକି ଯାଅ।
ଦେଖନ୍ତୁ, ମୁଁ ସମସ୍ତଙ୍କୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବିଶ୍ୱାସ କରି ମୁଁ ଆଗକୁ ଯାଉଛି, ଆଗରେ ଟିକେ ଦେଖାଉଛି। ଟର୍ଚ୍ଚ ଖାଲି ମୋତେ ମାର, ମୁଁ ମାନେ ଅନ୍ଧାରକୁ ମାର, ମୁଁ ଟିକେ କ୍ଲିଅର ଭିଡ଼ିଓ। ହେଇ, ଠିଆ ହେଇଛି ନା? ଏଇ ଦେଖ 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 ଦେଖ, ଏଇ ସିଧା ମାର, ଏଇ ସିଧା ମାର। ମୁଁ ଯୋଉଟା ଆଙ୍ଗୁଠି ଦେଖି। ନାଇଁ ନାଇଁ, ଏପଟକୁ ଡାହାଣକୁ ଡାହାଣକୁ ମାର, ଡାହାଣକୁ ମାର। ଏଇ ଦେଖ ଦେଖ, ସେଠି ଠିଆ ହେଇଛି।
ହେଇ ହେଇ।
ଏଇ ଦେଖିଲ?
ହଁ।
ଭାଇ ଠିଆ ହେଇଛି ଭାଇ।
ଦେଖ ଦେଖ।
ଭାଇ।
ଏ ଭାଇ।
ଭାଇ ଠିଆ ହେଇଛି ଭାଇ।
ଏ ଭାଇ।
ସତରେ।
ହଁ।
ଏ ଭାଇ ଦେଖ।
ଭାଇ, ସତରେ ଭାଇ।
ହେଇ।
ଭାଇ, ବାଡ଼ି ବାଡ଼ି।
ହଁ।
ଭାଇ, ସତରେ ଠିଆ ହେଇଛି ଭାଇ। ପଳେଇ ଆସ ଭାଇ, ପଳେଇ ଆସ, ଇଆଡୁ ପଳେଇ ଆସ।
କିଏ ସେଠି? କିଏ?
କିଏ ସେଠି?
ଦେଖ ଦେଖ, ଦେଖିଲ?
ହୁଁ।
ହଁ ଭାଇ, ଠିଆ ହେଇଛି ବା ପୁରା।
ଜାଣିପାରୁ?
କ୍ଲିୟର କ୍ଲିୟର।
ହଁ,
କ୍ଲିୟର ଭାଇ, ଠିଆ ହେଇଛି ସେଠି। ପଳେଇ ଆସ, ପଳେଇ ଆସ ଭାଇ, ଇଆଡୁ ପଳେଇ ଆସ।
ଚାଲ ଚାଲ ଚଳେ ଚାଲ।
କିଏ?
ହଁ, ମୁହଁ ଦେଖ, ଦେଖାଅ ଦେଖାଅ ତାକୁ।
ଭାଇ, ଲାଇଟ୍ ମାର ନା ତା ମୁହଁକୁ, ପଳେଇ ଆସ ଭାଇ।
ତୁ କଡ଼ୁକୁ ଆ।
ଆମ ଆଡ଼କୁ।
ହଁ, ପଳେଇ ଆସ ଏକାଠି ରୁହ।
ହଁ,
ଇଏ କଣ ଭାଇ? ଏପଟରେ ଇଏ କଣ ପଡିଛି?
ଏ ମା, ଏ ଭାଇ,
କଣ କଣ?
ଏଇଟା
ଏ ଭାଇ, ଏ ଭାଇ,
କଣ କଣ କଣ?
ଏ ଭାଇ, ଏ ଭାଇ, ମାରିଦବ ଭାଇ।
ଏ ଭାଇ, ଏ ଭାଇ, ମୁଣ୍ଡ, ଏ ମୁଣ୍ଡଟା କାର?
ମୁଣ୍ଡଟା।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ପଳେଇ ଚାଲ।
ଭାଇ, ଭାଇ, ମାରିଦବ ଭାଇ। ଭାଇ, ଚାଲ ଭାଇ।
ଏ ମୁଣ୍ଡ, ଏ ମୁଣ୍ଡ, ଏ ସେ କାହା ମୁଣ୍ଡ? ଏ ଭାଇ, ଏ ଭାଇ, ଏ ଭାଇ, ପଳେଇ ଚାଲ, ଏ ପଳେଇ ଚାଲ।
ଭାଇ, ମାରିଦବ ଭାଇ। ଭାଇ, ପଳେଇ ଚାଲ ଭାଇ।
ଏ ଭାଇ, ତଳୁ ପଳେଇ ଆସ, ଏ ସମସ୍ତେ ପଳେଇ ଆସ ତଳକୁ। ଏ ଭଗବାନ, ଏ ଭଗବାନ, ଏ ଭଗବାନ। ଏ ପିକୁ ଦୌଡ଼ିଆ, ଏ ପିକୁ। ଆପଣ ଦେଖୁଥିବେ ସେ ଯୋଉ ଜରି ଗୋଟେ ବସ୍ତା ଭଳିଆ ପଡ଼ିଛି, ତା ପାଖରେ ଗୋଟେ ମୁଣ୍ଡ ପଡ଼ିଛି। ଆପଣଙ୍କୁ ଦେଖେଇବୁ କ୍ଲିଅର ସେ।
ଦେଖେଇବ ପୁଣି ଆଉଥରେ ଯିବ ନା କଣ?
ନା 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 ନା, ଆଉ ଯିବାନି ସେ ଜାଗାକୁ ରେ ବାବା।
ନାଇଁ, ସେଠି ନାଇଁ ନାଇଁ
ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଣ୍ଡଟା ପଡ଼ିଛି ପୁରା।
ଆମେ ଫାଷ୍ଟ ବି ସେଇଠି କ୍ୟାମେରା ବୁଲିଛି।
ଭାଇ, ମୁଁ ଦୌଡ଼ି ପାଇଲିନି ସେ କଣ୍ଟା ଗଛରେ, ମୁଁ ଦୌଡ଼ି ପାଇଲିନି, ମୁଁ ଏକାଥରେ ଡେଇଁ ପଇଲି ଏଯାଏଁ।
ଆମ ସେଠି ବି ଶୁଣୁ ପିଙ୍କୁ, ଶୁଣୁ, ଫାଷ୍ଟ ଆମ ସେଠିକି କ୍ୟାମେରା ବି ବୁଲିଥିଲା, ଆମେ ନିଜେ ବି ଦେଖିଥିଲେ, କିଛି ନଥିଲା, କେବଳ ବସ୍ତାଟା ପଡିଥିଲା।
ହଁ।
ବସ୍ତା ବି ନୁହଁ, ସେ ଲୁଗା ହେରିକା ତା ଭଳିଆ ଜିନିଷ ଗୁରା ସେ।
ସେ ଯାହା ବି ହଉ ବାସ୍ ସେତିକି ପଡିଥିଲା, ମୁଣ୍ଡ ନଥିଲା ନା।
ସେ ଯାହା ଆମକୁ କହିଥିଲେ, କହିଲେ 5 ମିନିଟରୁ 7 ମିନିଟ୍ ସେଠି ତମେ ରହିପାରିବନି।
ଭାଇ, ସେଠି ମାଇଲ, ସେଠି କିଏ ଅନେଇଛି ଭାଇ, ଗୋଟେ ମୁଣ୍ଡ ଗୋଟେ ଦିଶୁଛି।
ତମେ ସବୁ ଦୌଡ଼ିକି ପଳେଇଗଲା, ମୁଁ ଆସିପାରିଲିନି। ମୁଁ ସେଠୁ ଏକାଥରେ ଡେଉଁଛି ଏଯାଏଁ, ମାନେ ଗୋଟାଏ ନିଶ୍ୱାସରେ।
ଭାଇ, ପଳେଇ ଆସ, ଜାଗା ଛାଡ଼ିଦବା ଭାଇ।
ନାଇଁ, ଯିବା ନାଇଁ ନାଇଁ ଭାଇ, ହଁ ଦେଖ।
ସେଇ ଜାଗାକୁ ମାଇଲ ମାଇଲ ତୁ ମାଇଲ ମାଇଲ ସେଇ ଜାଗା।
ଭାଇ, ଦୟାକରି ମୋ କଥା ଶୁଣ ଭାଇ,
ଏଇଠି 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 ଏଇଠି।
ହଁ,
ଶୁଣ, ଗୋଟେ ଜାଗାକୁ ପ୍ରାୟ ଟାଇମ୍ ଫୋକସ୍ କରନି ଭାଇ, ଅଲଗା ଅଲଗା ଦେଖାଯିବ ଭାଇ, ମୁଁ ଜାଣିଛି,
ହୁଁ।
ଆପଣ ବିଶ୍ୱାସ କରିବେନି, ଆମେ ଏଇ ଯୋଉ
ମୁଁ ଦେଖିବି ସାରିଲେଣି।
ପଳେଇ ଆସ, ପଳେଇ ଆସ।
ହାରାହାରି 12 ଫୁଟର ଉଞ୍ଚା ଇଏ ଦେଖନ୍ତୁ, ପୁରା 12 ଫୁଟର ଉଞ୍ଚା ଆପଣ ଦେଖୁଥିବେ। ମାନେ ଦେଖନ୍ତୁ, ଏଇ ଯୋଉ ଜାଗାଟା, ଏଇ ଆମେ ଯୋଉ ଠିଆ ହେଇଛୁ ଏଇଟା, ଆଉ ଏଇ ଯୋଉ ଉଞ୍ଚାର ଉପରଟା, ଏଇ ଯୋଉ ଗଛ ଦେଖନ୍ତୁ, ଇଏ 12 ଫୁଟର, 12
12 ଫୁଟ ଡେଇଁଛି, ମାନେ
ନାଇଁ, 12 ଫୁଟରୁ ଅଧିକା,
ଫୁଟର
ସମସ୍ତେ ଡେଇଁଛି,
20 20 ପାଖାପାଖି ହବ।
ଏଇ ଜାଗାଟା 12 ଫୁଟ ଉପରେ ହବ ନା 20 ଫୁଟର ହବ।
ହୁଁ, 15ରୁ 20।
ଦେଖନ୍ତୁ ଏ କେତେ ଉଞ୍ଚା ଦେଖନ୍ତୁ, ଏଇଟା କେତେ ଉଞ୍ଚା ଦେଖନ୍ତୁ।
ହଁ, ହେଇ ଦେଖ, 20 20 ପାଖାପାଖି ହବ।
ଆମେ ଏଠୁ ଡେଇଁ
ମାନେ ଗୋଟାଏ ଘର ଯାଇ ଏତେ ଆଉ କଣ ଅଛି।
ହୁଁ।
ଡେଇଁକିରି ପଳେଇ ଆସିଲୁ। ମାନେ ଏଇ ଜିନିଷ ହେଉଛି ସେଠି କାହାର ଗୋଟେ ମୁଣ୍ଡ ପଡ଼ିଛି, ପୁରା ମୁଣ୍ଡ ଚୁଟି ଲାଗିଛି, ସବୁ ଅଛି, ମାନେ ମୁଣ୍ଡ ପଡ଼ିଛି, ତା ଆଖି ଦେଖାଯାଉଛି ପୁରା, ଆମେ ସ୍ପଷ୍ଟ ଦେଖିଲୁ। ମାନେ ଆମେ ଆଉ ସେ ଜାଗାକୁ, ମୋ ହାତ ବି ଥରୁଛି, ଭିଡ଼ିଓ କଲାବେଳକୁ ବି ହାତ ବି ମୋବାଇଲ ଧରିଛି, ମୋ ହାତ ବି ଥରୁଛି। ଆଉ ଯିବାକୁ ସେଠିକି ସମ୍ଭବ ନୁହଁ। ଆମେ କାଲି ଚେଷ୍ଟା କରିବୁ, ଯିଏ ଆମକୁ ଇଏ କରିଥିଲା କାଲି ସକାଳେ ଏ ଜାଗାକୁ ଆସିକି କିଛିଟା ଅଂଶ ଭିଡ଼ିଓ କରିକିରି ଆମକୁ ପଠେଇବେ।
ପୁରା ଦେଖେଇ ପାରିଲୁନୁ।
ଆଉ ଆମେ ଆପଣଙ୍କୁ ସକାଳର କିଛି ନଜାରା ଦେଖେଇବୁ ଏ ଜାଗାର, ଏ ଜାଗାର ଜିନିଷ କ'ଣ, ଦୃଶ୍ୟ କ'ଣ। ରାତିର ଦୃଶ୍ୟଟା ଏଇଟା ହିଁ ଦେଖାଉଛୁ, ଆପଣ ଦେଖନ୍ତୁ। ଆଉ ଏ ଜାଗାକୁ ଯିବାର ହିଁ ନା, ମାନେ ତା ଉପରକୁ ଆଉ ସାହସ ହିଁ ନାହିଁ ଯିବା ପାଇଁ ଆମର 5 ଜଣଙ୍କର। ଆଉ ଆପଣଙ୍କୁ କ'ଣ ଦେଖେଇବୁ, ଆପଣ ତ ଭିଡ଼ିଓ ମାଧ୍ୟମରେ ଯାହା ଦେଖିଲେ। ଏ ଟାପୁର କାହାଣୀ କିଛି ଅଲଗା, ମାନେ କିଛି ନିଆରା କାହାଣୀ ପୁରା। ମାନେ ଭାଇ, ମୋ ଦେହ ହାତ ପୁରା ଥରୁଛି। ଆଉ ମାନେ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ସବସ୍କ୍ରାଇବ୍ ଆମର ଟିକେ ଚ୍ୟାନେଲକୁ କରନ୍ତୁ, କାହିଁକିନା ଆମକୁ ଏମିତି ଏମିତି ପରିସ୍ଥିତିରେ ଆପଣମାନଙ୍କୁ ଗୋଟେ ଗୋଟେ କଣ୍ଟେଣ୍ଟ ଆଣିକିରି ଦେଖାଉଛୁ। ଆଉ ସେଥିଲାଗି ଆପଣଙ୍କୁ ଧନ୍ୟବାଦ ଆପଣ ଦେଖୁଥିବାରୁ ଆମର। ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଆମେ ଏ ଜାଗାକୁ କାଲି 100% ଆସିବୁ, ସକାଳେ ଆସିବୁ। ଆଉ ସମସ୍ତେ ତ ନ ଆସିପାରନ୍ତି।
ଆସିହବନି।
ଆଉ ଏ ଜାଗାକୁ ରାତିରେ ହିଁ ଆସିପାରିବନି କେହି।
କାହିଁକିନା ମାନେ ଆମେ ପ୍ରଥମ ଥର ଥରେ ଯାଇଛେ, ମାନେ ଦ୍ୱିତୀୟ ଥର ଆସିବାଟା ସମ୍ଭବ ନୁହଁ।
ସିଏ ଯୋଉ
ସେ ରଖେଇ ଦବନି।
ନା।
ଭିତରକୁ ଯିବା ଆଗରୁ ମାନେ
ମୁଁ ଦେଖେଇବି ଆପଣଙ୍କୁ ଏଇ ଟାପୁର ଦୃଶ୍ୟ କାଲି, କେମିତି ନଈର ମଝିରେ ଏଇ ଟାପୁଟା ଅଛି, ଆପଣ ଦେଖିବେ। ଆଉ ଏଇଠି ଯିବା, ଆମେ ଫେରିଯିବା, ଆଉ ସାଡ଼କୁ ଆଉ ଇଏ କରନି।
ଆଉ ଗୋଟେ କଥା ଭାଇ, ସେ ଯୋଉ କଣ୍ଟା ଗଛ, ଯୋଉ କଣ ବାଗୁଲା ଗଛ, ତା ଦେହରେ ଜାଣିଛ ତ କୋଉ ଭଳିଆ ଜିନିଷ ରହନ୍ତି?
ହଁ ବା, ଆମେ କିଛିଟା ଜିନିଷ ଜାଣିଛୁ ଆଉ କିଛିଟା ଇଏ କରିଛୁ। ଆମେ ରିଟର୍ଣ୍ଣ କରୁଛୁ। ଆଉ ଏ ଜାଗାରେ ରହି ହେବନି, କାହିଁକି ନା ସେ ଜାଗାରେ ଆମେ ଯାହା ଦେଖିଲୁ ଆଉ ସେଟା ମାନେ ସେ ଯାହା କହିଥିଲେ। ହଁ, ପାଇବା। ଆଇଲା ବେଳେ ଏଇ ବାଡ଼ିଟା ଏଇଠି ଥିଲା, ଆମେ ଘୋଷାରି ଘୋଷାରି ଆଣିଥିଲେ, ସେ ବାଡ଼ିର ଚିହ୍ନ
ଆଉ ଟିକେ ସାଡକୁ ମୁଁ କହୁଛି।
ଆଡ଼େ ନା ନା ନା, ଆଡ଼େ କାହିଁ?
ହୁଁ, ସାଡେ ନୁହଁ, ଇଆଡ଼େ ଆସୁନ।
ଇଆଡ଼େ କଣ?
ଆଉ କଣ?
ଦେଖନ୍ତୁ। ଏଠି।
ଆସୁନ।
ଏଇ ଯୋଉ ଦେଖ, ଯୋଉ ଗଛ ସରିଛି ଯୋଉଠି, ଏଇ ଯୋଉ ଗଛ ସରିଛି ଯୋଉଠି, ଆମେ ସେଇଠିକି ଯିବା।
ଆଲୁଅ ଦେଖାଯାଉଛି ସେ ଯୋଉ କଣ ଗୋଟେ କି ଆଲୁଅଟେ।
ହଁ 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 ହଁ, ସେ ଯୋଉ ଗାଡ଼ି ରଖିছে ସେଇଠି।
ଏପଟେ କଣ ଚିହ୍ନ ଦିଆ ହେଇ ବାଡ଼ି ଚିହ୍ନ?
କୋଉଠି?
ଆମେ ଗଲାବେଳେ ବାଡ଼ି ଚିହ୍ନ ଘୋଷାରି ଘୋଷାରି ଯାଇଥିଲେ ନା।
ବାଟ ପାଉନି ତ।
ହଁ? କୁହନ୍ତି।
ଫେରିଆଟି।
ହଁ।
ସେଇ ଯୋଉ ପିଲାଟା ସେ ଯୋଉ ଦୋକାନ ପାଖରେ, ତାକୁ ଯୋଉ ପଚାରୁଥିଲ, ସେ କହିଲେନି କି ବାଟ ଏପଟ ସେପଟ କିଛି କରିଦିଅ।
ଏଇଠି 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 ଦେଖ, ଏଇ ବାଟ ଆମେ ଯାଇଥିଲେ। ହଁ ଭାଇ, ଏଇ ଜାଗା ତମେ ଦେଖୁନ, ଏଇ ଯୋଉ କର୍ଣ୍ଣରଟା ନୁହଁ, ଏଇ କର୍ଣ୍ଣରରେ ହିଁ ଆମର ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି ସେପଟେ।
ଭାଇ, ସେ ଯୋଉ ପିଲାଟା କହିଥିଲା ସେ କଥା ଟିକେ ଭାବ।
ସେ କହିଲା
ମାନେ ବାଟ ଏପଟ ସେପଟ ବି କରନ୍ତି।
ବାଟ ତମେ ଫେରିବ, ଯୋଉ ବାଟରେ ଯାଇଥିବ ସେ ବାଟରେ ଆଉ କେବେ ଆସିବନି, ତମକୁ ସେ ବୁଲେଇବ।
ମାନେ ରାତିରେ ଯାଇଥିବ, ଫେରିଲା ବେଳକୁ
ସକାଳ ହବ। ସେ କହିଲା ବା, ସେ ଜିନିଷ ଅଛି। ଆମେ ଛୋଟବେଳେ ଶୁଣିଛୁ କି ନଈରେ ରାତିରେ ବୁଲିଲେ କି କୌଣସି ଘାସ ମାଡ଼ିଲେ ଆଉ ତମେ ଫେରିବନି।
ନା, ଏମିତି ଗୋଟେ କଣ କହନ୍ତି।
ହଁ, ନାଇଁ, ସତରେ ଏଇ ଜିନିଷ ଅଛି। ଯିଏ ବି କଣ କି ଗୋଟେ ଘାସ କହନ୍ତି ନା।
ନେମାଳ ପାଖକୁ ଯାଇଥାଏ, ସେମିତି ମାରିଦେବେ, ସେ ରାତି ସାରା।
ରାତି ସାରା ସେଇଠି ବୁଲୁଥିବେ।
ଆମ ସାଙ୍ଗେ ସେମିତି ହବନି ତ ଭାଇ?
ନା, କିଛି ହବନି। ପିଙ୍କୁ କୋଉଠି ଅଛି? ପିଙ୍କୁ, ହଁ।
ତୁ ବାପା ଆମର ଆଗରେ ରହ।
ଦେଖନ୍ତୁ, ସମସ୍ତେ ଆମେ ମାନେ ଆଉ ଅସମ୍ଭାଳ ଇଏ କରୁଛେ। ଆମ ଗାଡ଼ି ଆମେ ଜାଣିପାରୁନୁ କୁଆଡ଼େ ଯାଉଛୁ ଆମେ ଆକ୍ଚୁଆଲି ଏପର୍ଯ୍ୟନ୍ତ।
ଦାଗ କାଇଁ?
ଏଇ ବା ଦାଗ ଏଇଟା, ଏଇ ଇଏ ଦାଗ ନୁହଁ।
ଆରେ, ମଇଁଷି ସେଠି କୋଉଠି ଆସିବେ?
ମଇଁଷି କାହିଁ ଆସିବେ?
ଆରେ, ମଇଁଷି ବୋଧେ ଦିନରେ ଯାଉଥିବେ ତା ଭିତରକୁ ଚରିବାକୁ।
ଚରିବାକୁ କଣ ବାଲି ଚରିବେ?
ଆରେ, ଇଏ ପାଣି ନଥିଲା, ଇଏ ପାଣି ନଥିଲା।
ନା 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 ନା।
ମୁଁ ତମକୁ କହୁନଥିଲି।
ମୁଁ କହୁଛି ଏ ବାଟ ନୁହଁ ବା।
ମୁଁ ତମକୁ କହୁନଥିଲି।
ଆହୁରି ବାଁ ପଟେ।
ହଁ, ମୁଁ କହୁନଥିଲି, ମୁଁ କହିଲି ପାଣି କିଛି ଅଂଶ ଅଛି। ଏଇଠି ଗୋଟେ କିଏ ଗାର ମାରି ମାରିକି ଯାଇଛି ଏଇଠି।
ଏଇ 11 ନୁହଁ, ନାଇଁ, 11 ନୁହଁ।
ନାଇଁ।
ନାଇଁ ଭାଇ, ସେ ବାଟ ବୁଲେଇ ଦବ।
ଏ ଭାଇ ଏ।
ସେ ଭାଇ ବାଟ ବୁଲେଇ ଦବ, କୁଆଡେ ନବ ଠିକ ଠିକଣା ନାହିଁ।
କୋଉ ପଟେ?
ଭାଇ ଭାଇ, ପଛରେ।
ଇରେ ଭାଇ, ଇରେ ଭାଇ, ଇରେ ଭାଇ, ଇରେ ଭାଇ, ଏ ଭାଇ କୋଉଠି? ଏ ଭାଇ, ଭାଇ,
ଏ ପିଙ୍କୁ।
ଏ ପିଙ୍କୁ ପଡ଼ିଗଲା। ପିଙ୍କୁ, ପିଙ୍କୁ ଆ। ଏପଟେ ଏପଟେ। ସେ ପିଙ୍କୁ ପଡ଼ିଗଲା।
ଭାଇ, ବାଲି ପଶି ଯାଇଛି ମୋବାଇଲ।
ମୋବାଇଲ।
ଭାଇ, କିଏ ବଇଛି ଭାଇ?
ନା, ନାଇଁ ନାଇଁ ନାଇଁ, କେହି ନାହାନ୍ତି, ସେମିତି ହୁଅନି।
ନାଇଁ, ଏକାଠି ରୁହ।
ଏକାଠି ରୁହ।
ଏ ମାଗିଆ ମୋ ବାଣ୍ଡ, ଆମେ ଏ ମାଗେ ନେଇ ସାରେ ଗାଡି ଥୋଇଛୁ। ହଁ ବା।
ଆମେ ଜଙ୍ଗଲ।
ଇଏ ବାଣ୍ଡ ନସାରି ଶେଷ ହେଇନି।
ହେଇ ବା ଆମ ଗାଡ଼ି ହେଇଠି।
ନା ନା।
ହଁ, ଆମେ ବହୁତ ବାଟ ବୁଲିଲେ ନଈରେ।
ନଈରେ ଏପଟେ ଏପଟେ ବୁଲଉଛି।
ସେ ଆମକୁ ବୁଲଉଛି ଏପଟ ସେପଟ।
ଏଇପଟେ।
ଆରେ ଏଇ
ନାଇଁ ନାଇଁ।
ଆଗ ଶିଖି ଚାଲ ହେଲା।
ମୁଁ କହୁଛୁ।
ନାଇଁ, ଗୋଟେ ସିଧାରେ ଯିବା, ଏକାଠି ରୋକେ, ଏପଟ ସେପଟ ହୁଅନି।
ହେଲା।
ଏଇ ଗାର ଗୋଟେ। ଇଏ କୋଉ ସେ ଗାର?
ନାଇଁ।
କହୁଛୁ ନା ମୋ କଥା।
ହେଇ ବା ଗାଡ଼ି ହେଇ।
ନା ନା, ଗାଡ଼ି ସିଏ ନୁହଁ, ଗାଡ଼ି ସେଇଟା ନୁହଁ।
ଆଗ ଶୁଣୁନା ମୋ କଥା ଭାଇ।
ହଁ, କହୁନ।
ଆଗ ଯୋଉ ଦେଖ, ଇଏ ପାଖକୁ ଚାଲ ହେଲା।
ହଁ।
ସେଇଠୁ ଆମ ତ ବାଁକୁ ଆଉ ଟିକେ କଟିଯିବା ଆଉ କଣ।
ହଁ, କଡ଼ୁକୁ ଆଗ ପଳେଇବା, ମାନେ ନଈର ଯୋଉ ପଠା କଡ଼ୁକୁ।
ମାନେ ବାଲି ଆମର କୋଉଠି
ପିଙ୍କୁ। ପିଙ୍କୁ।
ଏଇଟା କଣ? ନାଇଁ, ଏ ଗଛ।
ଯେମିତି ହଁ।
ମତେ ହେଇ ମଝି।
ଭାଇ ପିଙ୍କୁ।
ପିଙ୍କୁ।
ପିଙ୍କୁ ପୁଣି ବାଟରେ ରହିଯାଉଛି ମଝିରେ।
ନାଇଁ, ରହିବୁନି। ଏଇ ଭାଇ, କଣ?
ଚାଲ।
ବାଡି ଆଉ ଜଣେ କିଏ ଧରୁନ।
ରହ ତ, ଆଗରେ ଯା ନା।
ପପୁ ଭାଇ, ତମ ବାଡି ଗୋଟେ ଧର ଭାଇଙ୍କ ଠାରୁ।
ଦିଅ ତ ବାଡ଼ି ଦିଅ।
ହଁ।
ଏଇବା ଗାଡି ନା କଣ?
ହଁ।
ଏଇଟା କଣ?
ନାଇଁ।
ଆରେ ସେ
ଗାଡ଼ି ନୁହଁ। ଆମେ ହେଇ ସେ ଜାଗା ଯିବା, ଆମେ ବହୁତ ପଳେଇ ଯାଇଛୁ ଆଡ଼କୁ। ହଁ, ଦେଖନ୍ତୁ, ଗାଡ଼ି ଆମର ଏଇଠି ଅଛୁ। ଆମେ ଆସି ପହଞ୍ଚିଲୁ। ଦେଖୁଥିବେ ପୁରା ମାନେ ଅବସ୍ଥା ଆମର କାହାର କିଛି ପାଣି। ଏ ପିଙ୍କୁ ସେଠି ପଡ଼ିଗଲା, ଦେଖନ୍ତୁ।
ଭାଇ, ନଈରେ କେତେ ବାଟ ବୁଲିଲ ଜାଣିଛ?
ହଁ ବା। ମାନେ ଦେଖନ୍ତୁ।
ପପୁ ଭାଇ।
ପିଙ୍କୁ ତ ଚପଲ।
ସେ ଚପଲ ଛିଣ୍ଡୁ ଭାଇ, ଚପଲ ଆଉ ଗୋଟେ ଆସିପାରିବ।
ବଞ୍ଚିଥିଲେ ଭାଇ ଚପଲ କେତେ ଆସିବ, ମାରିଦବ ସେ ଭାଇ, ପଳେଇ ଚାଲ। ନଈ ପଟା ଭାଇ ବୁଲେଇଲା ଆଜି କେତେ।
ଦେଖନ୍ତୁ।
ଟାଇମ୍ ଭାଇ କେତେଟା ହେଇଗଲାଣି ଦେଖିଲ?
ପିଙ୍କୁ।
ପିକୁ, ମୋବାଇଲଟା ଦେ, ଟାଇମଟା ଦେଖେ କେତେଟା ହେଲାଣି।
ଦେଖିଲୁ, ଟାଇମ୍ ଦେଖା ମତେ, କେତେଟା ବାଲା ଟାଇମ୍ କେତେ? 2:51। ଦେଖନ୍ତୁ, ମାନେ ଆପଣ ମାନେ ସେ ଆମେ କେତେ ସମୟ ଲଗେଇଦେଲା ନଈ ବାଲିରେ ଆମକୁ। ମୋତେ ଟିକେ ଦିଅ ବା।
ପିଙ୍କୁ, ତୁ ପିଇବୁ?
ଦେଖନ୍ତୁ।
ବଞ୍ଚିବା ଆଜି ମାରିଦବ।
ଦେଖନ୍ତୁ।
ଆଜି ବେଳ ଭଲ।
ଦେଲ ପାଣି।
ପଳେଇ ଯାଇଛନ୍ତି।
ପିଙ୍କୁ।
ପିକୁ, ତୋର କଣ ହେଲା?
ପିଙ୍କୁ, ଚପଲ ଫପଲ ସବୁ ପୋତି ହେଇଯାଇଥିଲା।
ପିଙ୍କୁ, ପିଙ୍କୁ, ଏବେ ଧଇଲୁ କ୍ୟାମେରା, ମୋବାଇଲଟା ଧର, କ୍ୟାମେରା ଧର।
ଆରେ
ଇଣ୍ଟରନେଟ୍ କରିଦିଏ, ଯିବା।
ଦେଖନ୍ତୁ, ଆମେ ଏଇଠି ନଈ ବାଲିରେ ହିଁ ସାରୁଛୁ। ଆପଣ ଆମେ ନଈ
ଟର୍ଚ କ'ଣ ଫୋପାଡ଼ି ଦେଲ?
କ୍ଷମା କରିବେ ଆଜ୍ଞା, ଆମେ ସେ ଭିତରକୁ ସେ ମାନେ ଟାପୁର କାହାଣୀ କିଛି ଆଜ୍ଞା ନିଆରା, କିନ୍ତୁ ଆମର ଯିବାର ମକସଦ କିଛି ଅଲଗା ଥିଲା ଆପଣଙ୍କୁ ଦେଖେଇବାର।
ଅବସ୍ଥା ଭାଇ ଖରାପ।
ସେଠି ଆମେ ଯେଉଁ ଜିନିଷ ଦେଖିଲୁ, ସେଠି ମାନେ ୱିଦିନ୍ 7 ମିନିଟ୍ରୁ 8 ମିନିଟ୍ ବୋଧେ ଆମେ ରହିଛେ ସେଠି। 7 ମିନିଟ୍ରୁ 8 ମିନିଟ୍ ରହିଛୁ ଆମେ। ତାପରେ ଯେଉଁ ଜିନିଷ ଦେଖିଲୁ, ଆପଣ ଭିଡ଼ିଓରେ ବି ଦେଖିଥିବେ ଆମେ କେମିତି ଆଇଛୁ ସେଠୁ। ସେ ଆମକୁ ନଈ ପଠାରେ ଦେଢ଼ ଘଣ୍ଟା ବୁଲେଇଲା, ତାପରେ ଆମେ ରାସ୍ତା ପାଇଲୁ। ତାପରେ ଆମ ଗାଡ଼ି ପାଖରେ ଆସି ପହଞ୍ଚିଛୁ। ଆମେ ଏଇଠୁ ଭିଡ଼ିଓ ଏଣ୍ଡ କରୁଛୁ।
ମାନେ ପୁଣି ପାଖକୁ ଯାଇଥିଲେ, ଯୋଉ ବାଡି ଘୋଷାରି ଘୋଷାରି ନେଇଥିଲି ବୋଲି ଆଇଲେ।
ହଁ, ଆମେ ପୁପୁ ବାଡ଼ି ଘୋଷାରି ଘୋଷାରି ନେଇଥିଲେ, ଯୋଉ ଚିହ୍ନ ନଈ ପଠାରେ ଥିଲା, ସେଇ ଚିହ୍ନ ମାଧ୍ୟମରେ ହିଁ ଆମେ ଆସିକି ପହଞ୍ଚିଲୁ। ବହୁତ କଷ୍ଟରେ ଆମ ଗାଡ଼ି ପାଖରେ ଆସିକି ପହଞ୍ଚିଛୁ।
ଫାଷ୍ଟ ସେ ଚିହ୍ନ ଆମେ ପାଇନେ।
ମାନେ ଦେଖନ୍ତୁ।
ମତେ ତ ଚିହ୍ନ ଏପଟ ସେପଟ ଚାରିଆଡ଼େ ହେଇଛି।
ହଁ।
ଫାଷ୍ଟ ସେ ଚିହ୍ନ ଆମେ ପାଇନେ, ତାପରେ ଯେତେବେଳେ
ଆମେ ପୁଣି
ମାନେ ବହୁତ ଚିହ୍ନ ଦେଖେଇଲା, ଆଇଲା ବେଳୁ ବହୁତ ଚିହ୍ନ ଦେଖେଇଲା।
ବିଭିନ୍ନ ଦିଗକୁ।
ବିଭିନ୍ନ ଦିଗକୁ ଚିହ୍ନ ପଡ଼ିଛି, ଆପଣ ଭିଡ଼ିଓରେ ବି ଦେଖିଥିବେ। ଆମେ ଅଲଗା ରୁଟ୍ରେ ଯାଉଥିଲୁ, ଆମ ଗାଡ଼ି ଅଲଗା ଜାଗାରେ ଥୁଆ ହେଇଛି। ଆମେ ଆସି ପହଞ୍ଚିଗଲୁ ଗାଡ଼ି ପାଖରେ। ଦେଖୁଥିବେ, ଆଜି ଆମେ ଏଇଠି ବ୍ଲଗ୍ ଏଣ୍ଡ କରୁଛୁ। ଆଉ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ଆଣିକିରି ଆପଣଙ୍କ ଆଗରେ ରଖିବୁ, ନୂଆ ଷ୍ଟୋରି ଆଉ କିଛି ନୂଆ କାହାଣୀ, ତାର ସତ୍ୟାସତ୍ୟ କ'ଣ ଆଉ କ'ଣ ରହସ୍ୟ ରହିଛି ସେ ବିଷୟରେ ଆପଣଙ୍କୁ ଆଣିକି ରଖିବୁ। ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।